Hi friends, welcome my new blog. ଆଜି ଏବେ ଗାଧୋଇ ପାଧେଇକି ଆସିଛି। କାଲି କହୁଥିଲି ନା ଗୋଟେ ବ୍ୟାଡ଼୍ ନ୍ୟୁଜ୍ ଆସିଛି। ଆଉ କାଲି ତ ବ୍ଲଗ୍ ବି ଛାଡ଼ି ପାରିନି, ଟେନସନ୍ରେ ଟାଇମ୍ ହେଲାନି ବି, ଆଉ ଭଲ ଲାଗିଲାନି ଛାଡ଼ିବାକୁ, ଛାଡ଼ି ପାରିଲିନି। ଅଛି, ଆଜି ଅପଲୋଡ଼ କରିବି ଆଉ ନିଶ୍ଚିତ ଦେଖିବେ। ଏବେ କହୁଥିଲି ମାମୁଁର, ଆଙ୍କ ମାମୁଁଙ୍କର ଅଜାଙ୍କ ଦେହ ଖରାପ ଥିଲା, ସିରିୟସ୍ ଥିଲେ, ଆଉ ସେ ହଠାତ୍ ଏକ୍ସପାୟାର କରିଦେଲେ କାଲି ରାତିରେ। ସେଥିପାଇଁ ନା ଆମେ ତ ପାଳିବୁ, ସେଥିପାଇଁ ଗାଧୋଇ ନଥିଲି। ତାଙ୍କ କାମ ସବୁ ସରିଲା, ଫୋନ୍ ଆସିଲା, ଏବେ ଗାଧୋଇ ପାଧୋଇ ମୁଣ୍ଡ ଧୋଇକି ଆସିଲି। ଆଉ ଆସିକିରି ଏ ରୋଷେଇ ଚାଲିଛି, ଏବେ ରୋଷେଇ ହେଉଛି। ଆଉ ଭାତ ସରିଲାଣି, ପୋଟଳ ଆଳୁ ତରକାରୀ ବସିଛି। ଆଉ କିଛି ହେବନି, ଭଲ ଲାଗୁନି, ଯାହା କରିଦେବୁ। ଯାଉଛି, ଝିଅ ଏଠି ଖେଳୁଛି। ଚାଲିଛି, ବାଇଗଣ ଛାଣୁଛି, ବେସନରେ ଛାଣିଦେଇଛି। ଆଉ ପୋଟଳ ଆଳୁ ତରକାରୀ ସରିଗଲାଣି, ଏ ଖାଲି ଛାଣିଦେଲେ ସରିଯିବ। ବାପରେ, କେତେ ଗରମ ଆଜି ହେଉଛି। ରୋଷେଇ ଚାଲିଛି, ଦେଖିଲେ ତ। ଏଇ ପୋଟଳ ଆଳୁ ତରକାରୀ ହେଇଛି, ଖାଲି ବାଇଗଣ ବେସନରେ ହଳଦୀ ଲଙ୍କାଗୁଣ୍ଡ ହେରିକା ଦେଇ ତାକୁ ଛାଣି ଦେଇଛି, ବାସ୍ ସେତିକି, ଆଉ କିଛି ହେବାର ନାହିଁ ଆଜି। ଆଉ ସାର୍ ବି ଏପର୍ଯ୍ୟନ୍ତ ଯାଏଁ ଆସିନାହାନ୍ତି ମାମୁଁ ଘରୁ, ଏବେ ଆସିବେ ବାହାରୁଥିଲେ, କହୁଥିଲେ, ଫୋନ୍ କରିଥିଲେ, ଆଇଲେ ଖାଇବେ। ଆଉ ଝିଅ ତ ହଇରାଣ କରୁଛି, ଆଉ କିଛି ବାସ୍ ସେତିକି ରୋଷେଇ ହେବ। ଗରମ ଜୋରସୋରେ ହେଉଛି, ପୁରା ଝାଳ ବୋହିଯାଉଛି। ଆଉ କାଲି ବି ଉପାସ ଥିଲା, କାଲି ମୁଁ ଥଣ୍ଡା ବି ମୋତେ ଜୋରସୋର ହେଇଯାଇଛି। କାଲି ସାବିତ୍ରୀ ଥିଲା, ଆଉ ମୁଣ୍ଡ ଧୋଇ ଗାଧୁଆ ଥିଲା। ଆଜି ସେ ଜେଜେଙ୍କ ପାଇଁ ମୁଣ୍ଡ ଧୋଇ ଗାଧୁଆ ହେଲା, ପୁରା ଥଣ୍ଡା ଜୋର ହେଇଯାଇଛି। ଆଉ ଝିଅକୁ ଥଣ୍ଡା ବି ଟିକେ ଟିକେ ଅଛି, ସେଠି ଜଣା ନାହିଁ, ଏଇଟା ଥଣ୍ଡା ହେଇଯିବ ଡର ଅଛି। ଫଟାଫଟ କରିଦେବା ରୋଷେଇ, ତାପରେ କଥା ହେବା। ମୋ ଝିଅର ଆଜି 2ଟା ଟିକଚୁଳି ହେଇଛି, ଦେଖନ୍ତୁ। ଆଜି ରୋଷେଇ ସବୁ ସରିଗଲାଣି, ଏଠି ବସିଛୁ। ଆଉ ଏଇଠି ଅଛି ଝିଅ, ଏଇଠି ଖେଳୁଛି, ତା ପାଖରେ ବସି। ଝିଅ 2ଟା ଟିକଚୁଳି ହେଇଛି, ଦେଖନ୍ତୁ, 2ଟା ଟିକଚୁଳି ହେଇଛି ମାମାର, 2ଟା ଟିକଚୁଳି ହେଇଛି। ଖୁସି ମୋ ଝିଅ, ଭାରି ଖୁସି। ଟାଇମ୍ ଆସି ରାତି 9ଟା ହେଲାଣି। ଝିଅ ଏବେ ଶୋଇଲା। ଲାଇନ୍ ପଳେଇଥିଲା ତ, ବର୍ଷା ଉଠେଇଥିଲା, ସେଥିପାଇଁ ଶୋଉନଥିଲା, ଏବେ ଶୋଇଲା। ଆଉ କିଛି ତ ଭଲ ଲାଗୁନି, ଖାଲି ରୁଟି କରିଦେଇଛି ଗୋଟେ, ଆଳୁ ଟମାଟର ପିଆଜ ଦେଇକି ଆଉ କଞ୍ଚା ଲଙ୍କା, ଅଦା ରସୁଣ ପଡ଼ିବନି, ସାର୍ ଖାଉନାହାନ୍ତି ରସୁଣ ସ୍ମେଲ୍ ହେଲା ବେଳକୁ। ଖାଲି ପିଆଜ ଟମାଟର ଆଉ କଞ୍ଚା ଲଙ୍କା ଦେଇକି ଆଳୁ କଷା କରିଦେବା, ବାସ୍। ରୁଟି ହେଇସାରିଲାଣି, ଦେଖନ୍ତୁ, ରୁଟି ହେଇଛି ଆଉ ପରଟା ବି ହେଇଛି। ରୁଟି ହେଇଛି, ପରଟା ହେଇଛି ଅଳ୍ପ। ଆଳୁ ପିଆଜ ଟମାଟୋ କାଟିକି ଥୋଇଛି, କଞ୍ଚା ଲଙ୍କା, ଆଳୁ କଷା କରିଦେବା। ଚାଲନ୍ତୁ, ତେଲଟା ତାତିଗଲାଣି, ପିଆଜ ପକେଇଦେବା। ପିଆଜଟା ହେବ, ଆଳୁଟାକୁ ଥଣ୍ଡା କରିଦେବା, ଗୋଟେ ଥଣ୍ଡା ପାଣିରେ ପକେଇଦେବି। ଆଳୁଟାକୁ ଚୋପା ଛଡ଼େଇଦେବା, ଥଣ୍ଡା ପାଣି ପକେଇଦେବି। ଚୋପା ଛଡ଼େଇ ଦେଇ ତାପରେ ଦେଖନ୍ତୁ, ଆଳୁ ଛଡ଼େଇକି ରଖିଦେଇଛି ଆଉ ମସଲାରେ ପକେଇ ଦେଇଛି ସବୁ। ଲାଇନ୍ ପଳେଇଲା ତ ଦେଖେଇ ପାରୁନି। ଟମାଟର, କଞ୍ଚା ଲଙ୍କା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପକେଇ ଦେଇଛି। ଆଉ କିଛି ମସଲା ଗୁଣ୍ଡ ପଡ଼ିବନି, ବାସ୍ ସେମିତି ହେବ। ଆଳୁକୁ କାଟିଦେବା। ଗୋଟେ ହାତରେ ମୋବାଇଲଟା ଧରିଛି, ଗୋଟେ ହାତରେ ତ କାଟୁଛି।
ଆଳୁ କଟା ସରିଯାଇଛି। ଏବେ ମସଲା ଦେହରେ ଆଳୁ ପକାଇଦେବା। ଲୁଣ ପକାଇ ଦେଇଛି, ଆଉ ଟିକେ କଷିଦେବା। କଷି ହେଇଗଲେ ଟିକେ ଟମାଟୋ ସସ୍ ପକାଇଦେବା। ଟିକେ ଖଟା ମିଠା ଦେଇ କରିଦେବା। ଟିକେ ଲେମ୍ବୁ ଚିପୁଡ଼ି ଦେବା। ଆଉ ଟିକେ କଷି ହେଇଯିବ। ପାଣି ଦେଇ ଦେଇଛି, ଖାଲି ଆଉ ଟିକେ ଫୁଟିଗଲେ ବାସ୍ ହେଇଯିବ। ଦେଖିଲା ତ, ଟମାଟୋ ସସ୍ ଆଉ ଲେମ୍ବୁ ଟିକେ ଚିପୁଡ଼ି ଦେଲି, ଆଉ ଟେଷ୍ଟଟା ଆହୁରି ବଢ଼ିଆ ଲାଗିବ, ଖଟା ମିଠା। ଲାଷ୍ଟକୁ ଟିକେ ଭୃସଙ୍ଗ ପତ୍ର ଛୁଙ୍କ କରିଦେବା। ଟିକେ ଆଉ ଫୁଟିଯାଉ, କାହିଁକିନା ଟିକେ ରୁଟିରେ ଖିଆ ହେବ ତ, ଟିକେ ଝୋଳ ଝୋଳ ରହିଲେ ଭଲ ଲାଗିବ ଖାଇବାକୁ। ଦେଖନ୍ତୁ, ହେଇଗଲାଣି। ଏବେ ତାକୁ ଓହ୍ଲେଇଦେବା। ଛୁଙ୍କଟା ଖାଲି କରିବା, ଟିକେ ନସାଳିଆ ଥାଉ। ସେଇଥିରେ ଛୁଙ୍କ ଟିକେ କରିଦେବା। ଦେଖନ୍ତୁ, ଛୁଙ୍କ କରି ପକାଇ ଦେଇଛି। ମାନେ ଗୋଟେ ହାତ ମୋବାଇଲ ଧରିକି ଦେଖେଇ ପାରିଲିନି। ଆଉ ଗୋଳେଇଦେବା। ହେଇଗଲା। ଥୋଇଦେବା, ଘୋଡ଼େଇଦେବା, ବାସ୍। ଦେଖନ୍ତୁ, ଏରା ସବୁ ଅସନା ହେଇଛି, ଯାଉଛି ସବୁ ସଫା କରିଦେବି। ଏରା ସବୁ ଅସନା ମସନା ହେଇ ପଡ଼ିଛି, ତାକୁ କ୍ଲିନ୍ କରିଦେବା, ତାପରେ କଥା ହେବା ହେଲା। ଦେଖନ୍ତୁ, କ୍ଲିନ୍ ପୁରା ସଫା କରିଦେଲି। ଗ୍ୟାସ୍ ଫ୍ୟାସ୍ ଏଗୁଡ଼ା ସବୁ ପୋଛିକି ଦେଇ ସଫା କରିଦେଲି। ଏଠି ତ ଅଛି ଖାଇବା ଜିନିଷ। ସାର୍ ଆସିଲେ ଆମେ ଖାଇବା। 9:30 ହେଲାଣି, ଯାଉଛି ଝିଅର ଚକୋଲେଟ୍ ତାକୁ ଖୁଆଇଦେବି। ଆଉ ରୋଷେଇ ତ ସରିଗଲା। ଝିଅକୁ ଖୁଆଇ ସାରିଲେ ଆମେ ଖାଇବୁ। ରହୁଛି, ଟାଟା। ଖାଇବି। ଝିଅ ଖାଇ ଶୋଇପଡ଼ିଲା, ଆମେ ବି ଖାଇସାରିଲୁଣି। କାହିଁକିନା ଲାଇନ୍ ପଳେଇଥିଲା ତ, ଲାଇନ୍ ଆଜି କ'ଣ ରହୁନି, ଯାଉଛି ଆଉଛି, ଆଉ ଭିଡ଼ିଓ କରିପାରିଲିନି ଖାଇଲା ବେଳେ। ଆଉ ଖାଇବାଟା ପୁରା ବଢ଼ିଆ ହେଇଛି। ତ ଆପଣ ଥରେ କରିକି ସେମିତି ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ବହୁତ ଭଲ ଲାଗିବ। ଆଉ ଖାଇ ତ ସାରିଲୁ, ଯାଉଛି ଶୋଇବା ପାଇଁ। ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିତ ଲାଇକ୍, ସେୟାର।